ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତାର ପ୍ରଥମ ଅଧ୍ୟାୟର ଶ୍ଲୋକ ନମ୍ବର 7। ଦର୍ଶକ ବନ୍ଧୁ, ଅନ୍ୟ ଶ୍ଲୋକ ଗୁଡ଼ାକ ଦେଖିନଥିଲେ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି, ସେଠାରେ ଯାଇ ପୂର୍ବ ଶ୍ଲୋକ ଗୁଡ଼ାକ ଦେଖିପାରିବେ କିମ୍ବା I ବଟନ୍କୁ ଆପଣ କ୍ଲିକ୍ କଲେ ଆପଣ ଦେଖିପାରିବେ, କିମ୍ବା ଆମର ଏ ଚ୍ୟାନେଲ୍ ପେଜ୍କୁ ଗଲେ ମଧ୍ୟ ଆପଣ ପୂର୍ବ ଶ୍ଲୋକ ଗୁଡ଼ିକୁ ଶୁଣିପାରିବେ। କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଭିଡ଼ିଓ ଷ୍ଟାର୍ଟ କରିବା। अस्माकं तु विशिष्टाये तानिर्विरोधो विजयितमः ନାୟକା ମମ ସନ୍ନ୍ୟାସ୍ୟ ସନ୍ନ୍ୟାର୍ଥಂ ତାନମ୍ରମିତେ। ଦୁର୍ଯ୍ୟୋଧନ ଆଗକୁ କହିଲେ ଯେ ହେ ବ୍ରାହ୍ମଣ ଶ୍ରେଷ୍ଠ, ପାଣ୍ଡୁ ସେନାର ଯୋଦ୍ଧାମାନଙ୍କୁ ତ ଆପଣ ଦେଖିନେଲେ, କିନ୍ତୁ ଏବେ ଆମ ପକ୍ଷରେ ଯେଉଁ ପ୍ରଧାନମାନେ ଅଛନ୍ତି, ଆମ ପକ୍ଷରେ ଯେଉଁ ବଡ଼ ବଡ଼ ଯୋଦ୍ଧା ଗୁଡ଼ାକ ଅଛନ୍ତି, ସେମାନଙ୍କୁ ତ ଦେଖି ନିଅନ୍ତୁ, ସେମାନଙ୍କୁ ତ ପରଖି ନିଅନ୍ତୁ। ଶତ୍ରୁ ସେନାର ସବୁ ଜିନିଷ ଦେଖି ସାରିକି ଦୁର୍ଯ୍ୟୋଧନ ନିଜ ସେନା ବିଷୟରେ କଥା ହେବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଥିଲେ। ଦୁର୍ଯ୍ୟୋଧନ ନିଜ ସେନାରେ ଯେଉଁ ସବୁ ସେନାପତି ଅଛନ୍ତି, ଯେଉଁ ସବୁ ମହାବୀର ଗୁଡ଼ାକ ଅଛନ୍ତି, ସେମାନଙ୍କ ବିଷୟରେ ତାଙ୍କ ସହିତ, ଦ୍ରୋଣାଚାର୍ଯ୍ୟଙ୍କ ସହିତ କଥା ହେବା ପାଇଁ ସେ କହୁଥିଲେ। ଦର୍ଶକ ବନ୍ଧୁ, ସଦାବେଳେ ସମସ୍ୟାର ସବୁକିଛି ପ୍ରୋବ୍ଲେମ୍ ବିଷୟରେ ଆମେ ଜାଣି ସାରିଲା ପରେ, ସବୁ ଜିନିଷ ଆମେ ଯେତେବେଳେ ଜାଣି ସାରୁଛେ, ସେତେବେଳେ ସେ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ନିଜକୁ ପ୍ରଥମେ ଦେଖିବାକୁ ପଡ଼ିବ, ନିଜକୁ ପରଖିବାକୁ ପଡ଼ିବ। ସାଙ୍ଗମାନେ, ଆପଣଙ୍କୁ ନିଜକୁ ନିଜ ଜାଣିବାକୁ ପଡ଼ିବ କି ଆମ ନିଜ ପାଖରେ କେଉଁ କେଉଁ ସବୁ ଷ୍ଟ୍ରଙ୍ଗ ପଏଣ୍ଟସ୍ ଅଛି, ଯେଉଁଟାକୁ ଆମେ ନେଇକି ଆମ ନିଜକୁ ଡିଫେଣ୍ଡ କରିପାରିବା, ସେଇ ଜିନିଷ ପ୍ରତି ଆମେ ଆମ ନିଜକୁ ପ୍ରୋଟେକ୍ଟ କରିପାରିବା, ସେ ପ୍ରୋବ୍ଲେମରୁ ଆମେ ଆମ ନିଜକୁ ବାହାର କରିପାରିବା, ସେଇ ବିଷୟରେ ଏଠି କୁହାଯାଇଛି। କାରଣ ଯେମିତି ଆପଣମାନେ ଆପଣଙ୍କର ସମସ୍ତ ସମସ୍ୟାର ଆକଳନ କରିପାରୁଛନ୍ତି, ସେଇଭଳି ଆପଣ ସେସବୁ ସମସ୍ୟାକୁ କିଭଳି ସମାଧାନ କରିପାରିବେ ତାର ମଧ୍ୟ ଆକଳନ ପାଇଁ ନିଜକୁ ନିଜ ପରଖିବାକୁ ପଡ଼ିବ, ନିଜର ଲେବୁଲକୁ ମାପିବାକୁ ତ ବି ପଡ଼ିବ। ଯଦି ଆପଣଙ୍କୁ ଏଇ ବ୍ୟାଖ୍ୟାଟି ପସନ୍ଦ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ଆଉ ଆପଣଙ୍କର ରିଲେଟିଭ୍ସ ଆଉ ସାଙ୍ଗସାଥି କିମ୍ବା ଯେକୌଣସି ଆପଣଙ୍କର ପୁଅ ଝିଅ ହେଉ କିମ୍ବା ସେମାନଙ୍କ ସମସ୍ତଙ୍କୁ ଏଇ ଭାଗବତ ଗୀତାର ଏଇ ସବୁ ବ୍ୟାଖ୍ୟା ଗୁଡ଼ାକ ଶୁଣାନ୍ତୁ, କାରଣ ସେମାନଙ୍କ ଲାଇଫ୍ରେ ଏହା ଶୁଣିବା ଦ୍ୱାରା ବହୁତ କିଛି ଚେଞ୍ଜେସ୍ ଆସିପାରିବ। କାରଣ ମୁଁ ଏଟାକୁ ସିମ୍ପଲ୍ ୱାର୍ଡ଼ରେ ଆପଣମାନଙ୍କୁ ଯେଭଳି ଏବେ ଆଡ଼ଭାନ୍ସ ଲାଇଫ୍ ଯେମିତି ଚାଲିଛି, ସେ ଅନୁସାରେ ମୁଁ ଏ ଭାଗବତ ଗୀତାଟିକୁ ଆପଣମାନଙ୍କୁ ପରସୁଛି। ଆଉ ଆପଣମାନେ ଭାଗବତ ଗୀତାକୁ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଭାଗବତ ଗୀତାର ଲିଙ୍କ୍ ଅଛି, ଆପଣ ପରଚେସ୍ କରିକି ସେଟାକୁ ଆପଣ ଫିଜିକାଲ୍ ବୁକ୍ରେ ମଧ୍ୟ ପଢ଼ିପାରିବେ। କାରଣ ଭାଗବତ ଗୀତା ଲାଇଫ୍ ଚେଞ୍ଜିଂର ବହୁତ ବଡ଼ ମୋଟିଭେସନାଲ୍ ବହି। ଆପଣମାନେ ମୋଟିଭେସନ୍ ପାଇଁ ବିଭିନ୍ନ ପ୍ରକାର ଜିନିଷ ପଢ଼ୁଛନ୍ତି, ଶୁଣୁଛନ୍ତି, ଦେଖୁଛନ୍ତି, କିନ୍ତୁ ତାର କିଛି ଭ୍ୟାଲୁ ନାହିଁ। କାରଣ ଭାଗବତ ଗୀତା ଏଇଟା ଭଗବାନଙ୍କ ଦ୍ୱାରା ଲିଖିତ ହେଲା ଜିନିଷ। ତ ଆପଣମାନେ ସେଇଟାକୁ ପଢ଼ିବା ଦ୍ୱାରା ଏଇଟା କ'ଣ ହେଉଛି କି ଆପଣଙ୍କର ମେଣ୍ଟାଲକୁ ପିସ୍ ଦେବ, ତା ସହିତ ଆପଣଙ୍କ ଲାଇଫ୍ରେ ବହୁତ ସାରା ଚେଞ୍ଜେସ୍ କରିବା ପାଇଁ ଆପଣଙ୍କୁ ମଜବୁର ହିଁ କରିଦେବ। ତ ଆପଣ ଭାଗବତ ଗୀତାକୁ ଶୁଣନ୍ତୁ। ଆପଣ ଯଦି ପଢ଼ି ନ ପାରୁଛନ୍ତି, ମୋର ଏଇ ପୁରା ସିରିଜକୁ ଆପଣ ଫଲୋ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଭାଗବତ ଗୀତାର ଗୋଟେ ଗୋଟେ ଶ୍ଲୋକ ସହିତ ତାର ବ୍ୟାଖ୍ୟା ନେଇ ଆସୁଛି। ଆପଣମାନେ ଯଦି ସେଇଟା ବି ଶୁଣିପାରୁନାହାନ୍ତି, ମୁଁ ପ୍ରତ୍ୟେକ ସପ୍ତାହ ଶେଷକୁ ସଣ୍ଡେ ଦିନ, ସଣ୍ଡେ ଇଭିନିଂରେ ମୁଁ ଆପଣମାନଙ୍କୁ ପୁରା ସପ୍ତାହ ଯାକରେ ଯାହା ଯାହା ଶ୍ଲୋକ କହିଥିବି ତାହା ଅପଲୋଡ଼ କରିଦେବି। ଆଉ ଯଦି ଯାହା ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଶ୍ଲୋକ ସହିତ। ଜୟ ଜଗନ୍ନାଥ।